ଆଉ ପାଦେ ଆଗେଇଛି ପୌର ନିର୍ବାଚନ ପ୍ରକ୍ରିୟା। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ୱାର୍ଡ ସଂରକ୍ଷଣର ଚିଠା ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶିତ ଏହି ତାଲିକା ଉପରେ ଆପତ୍ତି ଅଭିଯୋଗ ପାଇଁ 10 ଦିନ ସମୟ ଦିଆଯାଇଛି। ପୂର୍ବରୁ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ହୋଇଛି। ରାଜ୍ୟରେ ଥିବା ପାଞ୍ଚଟି ମହାନଗର ଭିତରୁ ରାଉରକେଲା ଏବଂ ସମ୍ବଲପୁରକୁ ବାଦ୍ ଦେଇ ତିନିଟି ମହାନଗରର ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଆଶାୟୀ ଚିନ୍ତାରେ ଅଛନ୍ତି। ହେଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଭୁବନେଶ୍ୱରର ପୂର୍ବତନ କର୍ପୋରେଟର ଅମରେଶ ଜେନା କହିଛନ୍ତି। ଅନ୍ୟପକ୍ଷରେ କଟକରେ ଚିଠା ତାଲିକା ଉପରେ ଅଭିଯୋଗ କରିବା ପାଇଁ ସଜବାଜ ଚାଲିଛି। ଡିସେମ୍ବର 29 ତାରିଖରେ ତିନି ମହାନଗର ନିଗମର ଚୂଡ଼ାନ୍ତ ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବ।
ସିଟ୍ ଯେଉଁ ପରିବର୍ତ୍ତନ ହେବା, ଏ ଗୋଟେ ଇଲେକ୍ସନ୍ ପ୍ରକ୍ରିୟା। ଏଥିରେ ଯେତେବେଳେ ପ୍ରତି 5 ବର୍ଷରେ ଥରେ ରିଜର୍ଭେସନ୍ ହୁଏ, ସେତେବେଳେ ସମସ୍ତଙ୍କ ଯେ ଏଥର OBC ଥିଲା, ଆରଥରକ ଜେନେରାଲ ହେଇପାରେ, କାହାର ଜେନେରାଲ ଥିଲା ତାର SC ହେଇପାରେ। ଏଇଟା ଗୋଟେ ପ୍ରକ୍ରିୟା। ସେ ଯେଉଁ ପ୍ରକ୍ରିୟାରେ କିଛି ଲୋକ କ୍ଷତି ହେଇଛନ୍ତି, କିନ୍ତୁ ମୁଁ ଯାହା ଦେଖୁଥିଲି କାଲି, ଯାହା ନୋଟିଫିକେସନ୍ ଯାହା ଦେଖୁଥିଲି, ପ୍ରାୟତଃ ଠିକ୍ ଅଛି। ମୁଁ ଯାହା ଆମେ ଆଶା କରୁଥିଲୁ ଯେ ଖରାପ ହେବ ବୋଲି, ସେଭଳି ହେଇନି। କିନ୍ତୁ କିଛି ମାତ୍ରାରେ କିଛି ଆମ ପୁରୁଖା ଯେଉଁ ଥିଲେ, କର୍ପୋରେଟର ଥିଲେ, କିଛି ମାତ୍ରାରେ କ୍ଷତି ହେଇଛନ୍ତି।
ମୋ ସିଟ୍ ଯାହା ହେଇଛି, କ'ଣ ସେମିତି ଆମେ ଠିଆ ହେବୁ ବୋଲି କ'ଣ କିଛି ମାନେ ଅଛି? କିନ୍ତୁ ପୁଣି ଯାହା ହେଇଛି ଆମେ ତର୍ଜମା କରି ବହୁତ ଭଲ ଅଛନ୍ତି। ତେଣୁ ଅନ୍ୟାନ୍ୟ ଯେଉଁ 59 ୱାର୍ଡ଼ ଅଛି, 59 ୱାର୍ଡ଼ରେ ବର୍ତ୍ତମାନ ଆମର ସାଙ୍ଗଠନିକ କାର୍ଯ୍ୟ ଚାଲିଛି।